ପିସିସିଏଫ୍କୁ ଭେଟିଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଦାବି କଲେ ଡିଏଫ୍ଓଙ୍କ ବଦଳି। ପୁରା ମାମଲାରେ ମୂଳରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକାକୁ ନେଇ ସନ୍ଦେହ କରି ଆସିଛନ୍ତି ପରିବାର। ସଂସଦରେ ମୋଦିଙ୍କୁ କହିବାକୁ ଦେଲେ ନାହିଁ ବିରୋଧୀ। ନୂଆ ମନ୍ତ୍ରୀଙ୍କର ପରିଚୟ ବି କରାଇ ପାରିଲେ ନାହିଁ ପ୍ରଧାନମନ୍ତ୍ରୀ। ଫୋନ୍ ହ୍ୟାକିଂ, ତେଲ ଦର ବୃଦ୍ଧି, କୋଭିଡ ବିଫଳତାକୁ ନେଇ ଲଗାଇଲେ ନାରା। ରାଗିଯାଇ ମୋଦି କହିଲେ, ମହିଳା ଓ ଦଳିତଙ୍କୁ ମନ୍ତ୍ରୀ କରାଯାଇଥିବାରୁ ସହିପାରୁନାହାନ୍ତି କିଛି ଲୋକ। ଆପଣଙ୍କ ଫୋନ୍ ଉପରେ ଅଧିକ ରହିପାରେ ପେଗାସସ୍ ସ୍ପାଇୱେର ନିୟନ୍ତ୍ରଣ। ଫୋନ୍ରେ ଆପଣ କିଛି ନ କଲେ ବି ସବୁ ତଥ୍ୟକୁ କରିପାରିବ ହ୍ୟାକ୍। ଆପଣଙ୍କ ଉପରେ ସିସିଟିଭି ଭଳି ରଖିପାରିବ ନଜର। ସହଜରେ ହାସଲ କରିପାରିବ ସମସ୍ତ ତଥ୍ୟ। ଭୁବନେଶ୍ୱର ନୟାପଲ୍ଲୀ ରାସ୍ତାକଡ଼ କାନ୍ଥରେ ଅଶ୍ଳୀଳ ଚିତ୍ର ପ୍ରସଙ୍ଗ ଖବର ପ୍ରସାରଣ ପରେ ଚିତ୍ର ହଟାଯିବା ବୋଲି କହିଲେ ବିଏମ୍ସି କମିଶନର ସଞ୍ଜୟ ସିଂ। କରୋନା ସଚେତନତା ନାଁରେ ଅଙ୍କାଯାଇଥିବା ଚିତ୍ରକୁ ନେଇ ଦେଖାଯାଇଥିଲା ଅସନ୍ତୋଷ। ବାଟବଣା ହୋଇଗଲା ମୋ ସାଇକେଲ ଯୋଜନା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଭଙ୍ଗା ସାଇକେଲକୁ କାନ୍ଧରେ ବୋହି ଦଳୀୟ କର୍ମୀ କଲେ ପ୍ରତିବାଦ ଶୋଭାଯାତ୍ରା। ପ୍ରତିକ୍ରିୟା ରଖିଲେ ବିଏମ୍ସି କମିଶନର। ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରସ୍ତୁତି। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସୁରୁଖୁରୁରେ ସମାପନ କରିବା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହ ହେଲା ଆଲୋଚନା। ଶ୍ରୀମନ୍ଦିର ପ୍ରଶାସକ କହିଲେ, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ରାଜ୍ୟରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1648 ମାମଲା ଚିହ୍ନଟ। କଟକରୁ ସର୍ବାଧିକ 335 ଆକ୍ରାନ୍ତ, 58 ମୃତ୍ୟୁର ହିସାବ ଦେଲେ ସରକାର। 2.36%କୁ ଖସିଲା ଟିପିଆର୍। ସେପଟେ ଦେଶରେ 38,000ରୁ ଅଧିକ ସଂକ୍ରମିତ ଚିହ୍ନଟ।